ନମସ୍କାର, ଜୟ ଜଗନ୍ନାଥ। ଆଲୋକର ପର୍ବ ଦୀପାବଳି, ପାପ ଉପରେ ପୁଣ୍ୟର ବିଜୟ। ତେବେ ଏହି ଆଲୋକର ପର୍ବ ଦୀପାବଳିରେ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତେବେ ମୁଁ ଆପଣଙ୍କୁ ପ୍ରଥମେ ତ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହିଁବି, କାରଣ ବହୁତ ଦିନ ଧରି ମୋର ଭିଡ଼ିଓ ଆସିପାରୁନଥିଲା। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ମୁଁ ଭିଡ଼ିଓଟି ଅପଲୋଡ଼ କରିପାରୁନଥିଲି। ତେବେ ଛାଡ଼ନ୍ତୁ, ଏବେ ଆସିବା ଆଜିର ବିଷୟବସ୍ତୁ ଉପରେ। ଓଡ଼ିଶାରେ ଏବେ ଦୁଇଟି ନାରୀକୁ ନେଇ ବହୁତ ଚର୍ଚ୍ଚା, ଆଲୋଚନା, ତର୍କ ଏବଂ ବିତର୍କ ଚାଲିଛି। ଗୋଟିଏ ନାରୀ ଅବହେଳିତ, ଦୁର୍ବଳିତ ଓ ପଛୁଆ ବର୍ଗର ମହିଳାମାନଙ୍କୁ ପ୍ରତିନିଧିତ୍ୱ କରୁଥିଲା ବେଳେ ଅନ୍ୟ ନାରୀ ଚାଲାକ, ଚତୁର ଏବଂ ନିଜର କାମୁହ ନଜର ଦ୍ୱାରା ସେ ପୁରୁଷମାନଙ୍କୁ ବଶୀକୃତ କରିପାରୁଥିଲା। ତେବେ ଏକଥା ଆମେ କହୁନୁ, ଆଜିର ସାମାଜିକ ଗଣମାଧ୍ୟମରେ ଏହି କଥା ହିଁ ଚର୍ଚ୍ଚା ଚାଲିଛି। ତେବେ କିଏ ନାରୀ? କେହି ଜଣେ ଅର୍ଚ୍ଚନା, ଯାହାଙ୍କୁ ଆଜିର ସାମାଜିକ ଆଗଧାଡ଼ିର ଗଣମାଧ୍ୟମମାନେ ନାରୀ ଜାତିର କଳଙ୍କ ରୂପେ ଗଣି ନେଇଛନ୍ତି। ଆଜିକାଲିକା ଗଣମାଧ୍ୟମମାନେ ଖବରଠାରୁ ଅନ୍ୟର ବ୍ୟକ୍ତିଗତ ଜୀବନ ଉପରେ ଷ୍ଟୋରି ବନେଇବା ପାଇଁ ଅଧିକ ଇଚ୍ଛା ପ୍ରକାଶ କରୁଛନ୍ତି, କାରଣ ଟିଆରପି ରୂପକ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟର ବ୍ୟକ୍ତିଗତ ଜୀବନକୁ ପୂଜା କରିବା ପାଇଁ ପଡ଼ିବ ବୋଲି କିଛି କିଛି ଲୋକ କଥା ମଧ୍ୟ ହେଉଛନ୍ତି। ଆଜିକା ତାରିଖ କିମ୍ବା ଆଉ କିଛି ଦିନ ଭିତରେ ଓଡ଼ିଶାରେ ଯେତେକ ସୁବିଧା ଅସୁବିଧା ହେବ, ସମ୍ଭବତଃ ତାହାର କାରଣ ଅର୍ଚ୍ଚନା ହୋଇପାରେ। ଏହା ଆମ ଗଣମାଧ୍ୟମ କହିବା ପାଇଁ କେବେ ବି ପଛେଇବ ନାହିଁ। ଦୁଇ ତିନିଟି ଫଟୋ, ଗୋଟେ ଆଲିସାନ ବଙ୍ଗଲୋ, ଗୋଟିଏ ଲକ୍ଜରିୟସ୍ କାର୍ ଏବଂ ଗୋଟିଏ ଦାମୀ ବାଇକ୍, ଏହାରି ଭିତରେ ସରିଯାଉଛି ଷ୍ଟୋରି ଏବଂ ପ୍ରସ୍ତୁତ ହେଇଯାଉଛି ନ୍ୟୁଜ୍, ଯାହାକୁ ବଜେଇ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାର ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଆମର ସାମାଜିକ ଗଣମାଧ୍ୟମ। ତେବେ ଏହିସବୁ ଟିଆରପିର ଭାଗଦୌଡ଼ ଭିତରେ କେଉଁଠି ନା କେଉଁଠି ପ୍ରକୃତ ଖବର ଏବଂ ପ୍ରକୃତ ଲୋକମାନଙ୍କ ଅସୁବିଧା ବଳି ପଡ଼ିଯାଉଛି। ଆଜି ଡଲାର ଆସି 81 ଟଙ୍କା 50 ପଇସା ହେଲାଣି, ହେଲେ ଏକୁ ନେଇ ଆମ ସାମାଜିକ ଗଣମାଧ୍ୟମ କେବେ ବି ଏକ ତର୍କ କରିନାହିଁ, ବା ବେରୋଜଗାର ହେଉ ବା ସ୍ୱାସ୍ଥ୍ୟଗତ କଥାକୁ ହେଉ। ବିଡ଼ା ବିଡ଼ା ଟଙ୍କା ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀଙ୍କୁ ପକେଟରେ ଧରି ବୁଲୁଥିଲା ଅର୍ଚ୍ଚନା। ତେବେ ଏହି ଟଙ୍କା କାହାର, ଏହି ଟଙ୍କା କଳା ନା ଧଳା, ତାହାର ତଦନ୍ତ ହେବା ନିଶ୍ଚିନ୍ତ ଜରୁରୀ, ଏହା ଆମେ ମନା କରୁନାହୁଁ। କିନ୍ତୁ ଅର୍ଚ୍ଚନାଙ୍କ ଆଳରେ ଓଡ଼ିଶାର ଅନ୍ୟ ସୁବିଧା ଅସୁବିଧା ଯେମିତି ଦବି ନଯାଏ, ଏହା ପ୍ରତି ମଧ୍ୟ ସାମାଜିକ ଗଣମାଧ୍ୟମ ଦୃଷ୍ଟି ଦେବା ନିହାତି ଜରୁରୀ। ଦିନରାତି ଖାଲି ଅର୍ଚ୍ଚନା ଷ୍ଟୋରି ବଜାଇଲେ ଓଡ଼ିଶାର ସୁବିଧା ଅସୁବିଧା ଦୂର ହେଇଯିବନି। ଠିକ୍ ଅଛି, ଅର୍ଚ୍ଚନାଙ୍କ ଷ୍ଟୋରି ତମେ ବଜାଅ, ଆମେ ମନା କରୁନୁ ଅର୍ଚ୍ଚନାଙ୍କ ଷ୍ଟୋରି ବଜାଇବା ପାଇଁ, କିନ୍ତୁ ତା ଭିତରେ ମଧ୍ୟ ଓଡ଼ିଶାର ସ୍ୱାର୍ଥ ରଖି ଓଡ଼ିଶାର ସୁବିଧା ଅସୁବିଧା ଖବର ମଧ୍ୟ ବଜାଇବା ନିହାତି ଜରୁରୀ। ଏହା ସାମାଜିକ ଗଣମାଧ୍ୟମ ବୁଝିବା ଦରକାର। ତେବେ ଅର୍ଚ୍ଚନାଙ୍କ କଥାରେ କେବଳ ଅର୍ଚ୍ଚନାଙ୍କୁ ଟାର୍ଗେଟ କଲେ ହେବ ନାହିଁ। ଅର୍ଚ୍ଚନାଙ୍କ ସହିତ କେଉଁ କେଉଁ ନେତା ଏବଂ ହାଇ ଭୋଲ୍ଟେଜ୍ ମନ୍ତ୍ରୀ, ବ୍ୟୁରୋକ୍ରାଟ ବା ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ ହୁଅନ୍ତୁ, ଯାହାର ବି ସମ୍ପର୍କ ଥିଲା, ସେମାନେ ଟଙ୍କା କେଉଁଠୁ ଆଣିଲେ ଏବଂ ସେହି ଟଙ୍କା ଅର୍ଚ୍ଚନାଙ୍କୁ ପାଖକୁ କେମିତି ଗଲା ଏବଂ ସେହି ଟଙ୍କା କଳା କି ଧଳା, ତାହାର ତଦନ୍ତ ହେବା ନିହାତି ଜରୁରୀ ଏବଂ ଏହି ପ୍ରସଙ୍ଗକୁ ଗଣମାଧ୍ୟମ ଉଠାଇବା ନିହାତି ଦରକାର। ନା କି ଅର୍ଚ୍ଚନା ଜେଲରେ କ'ଣ ଖାଇଲେ, ଅର୍ଚ୍ଚନା ଜେଲରେ ସ୍ୱାମୀଙ୍କ ସହିତ କେତେ ସମୟ କଥା ହେଲାର ଖବର ପ୍ରସାରଣ କରିବା। ଏବଂ ଅନ୍ୟ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରୁଥିବେ, ଯଦି ଅର୍ଚ୍ଚନା ଏତେ ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲା ଏବଂ ପଇସା ମାଗୁଥିଲା, ତେବେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବି ନେତା ଏବଂ କୌଣସି ବି ବ୍ୟୁରୋକ୍ରାଟ, ବିଜନେସମ୍ୟାନ୍ କେହି ବି କୌଣସି ଥାନାରେ ଅର୍ଚ୍ଚନାଙ୍କ ନାଁରେ ଗୋଟିଏ ବି ଏତଲା ଦେଇନାହାନ୍ତି? ତେବେ ଏହି କଥାରୁ ଆମେ ଲକ୍ଷ୍ୟ କରିପାରୁଥିବା କେଉଁଠି ନା କେଉଁଠି ଯାହାର ବି ନାଁ ଉଠୁଛି ତାଙ୍କମାନଙ୍କର ବି କିଛି ନା କିଛି ଦୋଷ ରହିଛି। ଏହାର ତଦନ୍ତ ହେବା ନିହାତି ଜରୁରୀ ଏବଂ ବହୁତ ଜଲ୍ଦି ଏହି କଥାକୁ ପୋଲିସ ସ୍ପଷ୍ଟ କରିବା ନିହାତି ଦରକାର। ଯେଉଁ ଲୋକଙ୍କ ପାଖରୁ ଅର୍ଚ୍ଚନା ପାଖକୁ ଟଙ୍କା ଆସିଛି, ସେହି ଟଙ୍କା କାହାର, ସେହି ଟଙ୍କା କଳା କି ଧଳା ଏବଂ ସେହି ଲୋକଙ୍କ ପାଖରେ କେତେ ଟଙ୍କା ଏମିତି ଅଛି, ତାହାର ବି ହିସାବ ପୋଲିସ ରଖିବା ନିହାତି ଦରକାର ଏବଂ ଲୋକମାନଙ୍କୁ ଜଣାଇବା ମଧ୍ୟ ନିହାତି ଦରକାର। କାରଣ ଏହି ଲୋକମାନଙ୍କ ଟଙ୍କା, ଆମ ଟଙ୍କା ଏବଂ ଆପଣଙ୍କ ଟଙ୍କାକୁ ନେଇ ଆଜି ନେତା ମନ୍ତ୍ରୀମାନେ ବାହା ବାହା ପିଟୁଛନ୍ତି ଏବଂ ଧନୀ ହେଉଛନ୍ତି। ଏହା ତାଙ୍କ ହାତର ମଳି କହିଲେ ଅତ୍ୟୁକ୍ତି ହେବନି, କାରଣ ହୁଏତ ତାଙ୍କ ପାଖରେ କିଛି ବି ନ ଯାଇଥାଇପାରେ, ଅର୍ଚ୍ଚନା କିଛି ଟିକିଏ ନେଇ ଆଜି ଏତେ ଆଲିସାନ ବଙ୍ଗଲୋ, ଗାଡ଼ି ଏବଂ ବାଇକ୍ କରିଛି। ତାହେଲେ ଯଦି ଅର୍ଚ୍ଚନା କିଛି ଟିକିଏ ନେଇ ଏତେ କିଛି କରିପାରିଲା, ତେବେ ସେହି ନେତା ମନ୍ତ୍ରୀଙ୍କ ପାଖରେ କେତେ କ'ଣ ନଥିବ, ତାହାର ମଧ୍ୟ ହିସାବ ଲୋକଲୋଚନକୁ ଆସିବା ନିହାତି ଜରୁରୀ। ତେବେ ଏସବୁ ତ ଗଲା ଗଣମାଧ୍ୟମ କ'ଣ କରିବ। ତେବେ ଏସବୁ ତ ଗଲା ଗୋଟିଏ ପଟର କଥା। ଏବେ ଆମେ ଯଦି ଅନ୍ୟ ପଟ ବା ଅନ୍ୟ ପକ୍ଷ ବିଷୟରେ କଥା ହେବା, ଆପଣମାନେ ଲକ୍ଷ୍ୟ କରିଥିବେ ଏହି ବର୍ଷ ଆରମ୍ଭରୁ ଟୁଙ୍ଗୁରୁ ପ୍ରେମରେ ଭୋଳ ହୋଇଯାଇଥିଲା ଆମ ସାମାଜିକ ଗଣମାଧ୍ୟମ। ପରେ ପରେ ସଂକୀର୍ତ୍ତନରେ ଦୁଲଦୁଲ ହୋଇ ନାଚିବା ପରେ ତାଙ୍କୁ ମିଳିଯାଇଥିଲା ପ୍ରକୃତି ଏବଂ ବାବୁସାନଙ୍କ ଦୁଃଖଭରା ପ୍ରେମ କାହାଣୀ। ପରେ ପରେ ବ୍ରହ୍ମପୁର ଦୀପିକା ମ୍ୟାଡ଼ାମ, ଆଉ ଏବେ ଅର୍ଚ୍ଚନା। ଏହିସବୁ ଭିତରେ ତେବେ ଏହି ଟିଆରପିର ଭାଗଦୌଡ଼ ଭିତରେ କେଉଁଠି ନା କେଉଁଠି ଆମ ସାମାଜିକ ଗଣମାଧ୍ୟମର ତାର ମୌଳିକତାକୁ ଭୁଲି ସାରିଛି ଏବଂ ଏମିତି ଗୋଟେ ଦିନ ଆସିବ, ଯେମିତି ଆଜି ଆମର ଓଡ଼ିଆ ସିନେମାର ଅବସ୍ଥା ହୋଇଛି, ସେହିପରି ଦିନେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ମଧ୍ୟ ଅବସ୍ଥା ହେବ ଏବଂ ଏହା ବହୁତ ଶୀଘ୍ର ହୋଇଯାଇପାରେ ଯଦି ଏମିତି ଚାଲିବ। ତେବେ ବିଚାର ଆପଣଙ୍କର, ଆପଣ ଏହିଭଳି ନ୍ୟୁଜ୍କୁ ପ୍ରଶ୍ରୟ ଦେବେ ନା ଓଡ଼ିଶାରେ ଘଟୁଥିବା ବହୁତ କିଛି ଘଟଣା, ଯାହାକି ଲୋକଲୋଚନକୁ ଆସିପାରୁନାହିଁ ଏବଂ ସାମାଜିକ ଗଣମାଧ୍ୟମରେ ପ୍ରସାର ହୋଇପାରୁନାହିଁ, ସେହିଭଳି ଘଟଣାକୁ ଦେଖିବାକୁ ଚାହିଁବେ? ଯଦି ସେହିଭଳି ଘଟଣାକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଦୟାକରି ଆପଣମାନେ ଆଜିର ଆଗଧାଡ଼ିର ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରନ୍ତୁ ନାହିଁ। କାରଣ ଯଦି ଆପଣ ଆଗଧାଡ଼ିର ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରିବେ, ତେବେ ସେଥିରେ ଆପଣଙ୍କୁ କେବଳ ମସଲା ମିଳିବ, ନ୍ୟୁଜ୍ କେବେ ବି ନୁହଁ। ବିଚାର ଆପଣଙ୍କର, ଆପଣ ନ୍ୟୁଜ୍ ଦେଖିବେ ନା ମସଲା?